ନମସ୍କାର, ଆପଣମାନଙ୍କୁ ଏସ୍ ଫ୍ୟାମିଲି ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରେସିପି, ୱିଦାଉଟ୍ ଅଏଲ୍ର ରେସିପି। ଆଜି ମୁଁ କରିବାକୁ ଯାଉଛି ବୁଟ ଡାଲିକି ପାଣିରେ ଭେଦେଇଛି। ବୁଟ ଡାଲି, କଖାରୁ, ଆଳୁ, ପୋଟଳ, ଜହ୍ନି, ଯାହା ପରିବା ଥିବ ପକାଇ ଆକୁ ଗୋଟେ ତରକାରୀ ଭଳିଆ କରିବା। ଆସନ୍ତୁ ଦେଖିବା ଏବେ କ'ଣ କରିବା। ମୁଁ ଗ୍ୟାସ୍ ଉପରେ ପ୍ରେସର୍ ବସେଇଛି, ପ୍ରେସର୍ ଧୋଇ ବସେଇଛି। ଗ୍ୟାସ୍ ଅନ୍ କରି ଆମେ ପ୍ରେସର୍ ବସେଇଦେବା। ୱିଦାଉଟ୍ ଅଏଲ୍ରେ କରୁଛେ, ସେଥିଲାଗି ଆମେ କ'ଣ କରିବା, ପ୍ରଥମେ ବୁଟ ଡାଲିକି ଯେଉଁ ମୁଁ ଭେଦେଇଛି ତାକୁ ଆମେ ଦେଇଦେବା ପ୍ରେସର୍ରେ। ତ ଯେଉଁ ପରିବା ମୁଁ କାଟିକିରି ରଖିଛି ଏଠି, ସେ ପରିବା ସବୁ ପକାଇଦେବା। ଏଠି ରଖିଛି ମୁଁ ପିଆଜ, ଅଦା, ରସୁଣ କଟା ଅଳ୍ପ ରଖିଛି, କଞ୍ଚା ଲଙ୍କା ଦୁଇଟା ରଖିଛି, ଟମାଟୋ, ଏଠି ଦୁଇଟା ରସୁଣ ରଖିଛି। ଏ ରସୁଣକୁ ମୁଁ ଡାଲିରେ ପକାଇବି। ପିଆଜ ବି ଦୁଇଟା ଦେଇଦେବା। ଏବେ ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲୁଣ, ଏବେ ସେଥିରେ ଆମେ ପକାଇବା ଡାଲଚିନି, ଗୁଜୁରାତି ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା ଟିକେ। କଞ୍ଚା ଲଙ୍କା ଦୁଇଟା ମୁଁ ଆଡ଼୍ କରୁଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଏବେ ଆମେ ପ୍ରେସର୍ ବନ୍ଦ କରିଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଅଲରେଡ଼ି ଆମର ଦୁଇଟା ସିଟି ହେଇଯାଇଛି। ଏବେ ଆମେ ପ୍ରେସର୍ କାଢ଼ିଦେବା। ପ୍ରେସର୍ କାଢ଼ିଦେଇ ମୁଁ କଢ଼େଇ ବସାଇ ଦେଉଛି। କଢ଼େଇକି ଟିକେ ଗରମ କରିବାକୁ ଛାଡ଼ିଦେବି। କଢ଼େଇ ଆମର ଗରମ ହେଇଗଲେ ମୁଁ ସେଥିରେ ଏବେ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା ପକାଇଦେବି। ଶୁଖିଲା ଲଙ୍କା, ତାକୁ ଭଲସେ ଭାଜିଦେବା। ଏବେ ସେଥିରେ ଆମେ କ'ଣ କରିବା, କାଟିଥିବା ପିଆଜ ପକାଇଦେବା। ପିଆଜ ଟିକେ ଟାଇମ୍ ଲାଗିବ ଭାଜି ହେବାକୁ, ମନେ ରଖି, ଯେତେବେଳେ ୱିଦାଉଟ୍ ଅଏଲ୍ରେ ଆମେ ଯେକୌଣସି ଗୋଟେ ତରକାରୀ ବନେଇବା କି ଯାହା କରିବା, ମସଲା ବହୁତ କମ୍ ଦେବା। ଏକ ତ ତେଲ ଦିଆହେବନି, ଦୁଇରେ ବି ମସଲା ଯେତେ ପାରିବା କମ୍ ଦେବା। ଦୁଇଟା ଜିନିଷ ଯାହାକି ଆମ ଦେହ ପାଇଁ ବହୁତ ଭଲ। ପିଆଜ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ପିଆଜକୁ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଅଦା ରସୁଣ ଛେଚି ରଖିଛେ, ତାକୁ ପକାଇଦେବା। ପାଖରେ ପାଣିଟା ରଖିଥିବା, ଯଦି ଆମର ମସଲା ଟିକେ ଲାଗିଯିବ ତାହେଲେ ପାଣି ଟିକେ ଦେଇଦେବା। ସବୁବେଳେ ପିଆଜ ଯେଉଁ ଆମେ ପକାଇଥାଉ, ସେ ପିଆଜ ଉପରେ ଆମେ ଶୁଖିଲା ମସଲା ପକାଇବା, ଯାହାଦ୍ୱାରା କି ଆମର ମସଲା ତଳେ ଲାଗିବ। ଏବେ ମୁଁ ଏଥିରେ ଶୁଖିଲା ମସଲା ଆଡ଼୍ କରିବି, ଯେମିତି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି। ହଳଦୀ ଗୁଣ୍ଡ ମୁଁ ଡାଲିରେ ଅଲରେଡ଼ି ଦେଇଥିଲି, ବହୁତ କମ୍ ଦେବି। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଉଛି। ଜିରା ଧନିଆ ପାଉଡ଼ର ମୁଁ ଏକାଥରେ ମିଶାଇ ଦେଇଛି, ଯାହାକୁ ଟିକେ ଦେବି। କରି ମସଲା ବି ଟିକେ ଦେଉଛି। ଏହାକୁ ଭଲସେ ଗୋଳେଇଦେବା। ଏବେ ଏଇ ମସଲାରେ ଆମେ ଟମାଟୋ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା, ଯେଉଁଟାକି ଟମାଟୋ ଭଲସେ ସିଝିଯିବ ଆଉ ଟମାଟୋର ପାଣିରେ ମସଲା ବି ସିଝିଯିବ। ଲୁଣ ମୁଁ ଡାଲିରେ ଦେଇଥିଲି, ସେଥିପାଇଁ ଟମାଟୋରେ ବହୁତ କମ୍ ଲୁଣ ଦେଉଛି। ଏଠି ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କରିବି। ମସଲା ଲାଗିଯାଉଛି, ଟିକେ ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା, ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ମସଲା ଟିକେ ଛାଡ଼ିଦେବା, ମସଲା ଟିକେ ତା ଦେହରେ ସିଝିଯାଉ। ଦେଖିବା ଆମର ମସଲା ଏବେ ହେଇଗଲାଣି କି କ'ଣ। ଦେଖନ୍ତୁ, ମୁଁ ପାଣି ଦେଇ ଦେଇ କଷିଥିଲି, ମସଲା ବଢ଼ିଆ ସେ ହେଇଗଲାଣି। ମସଲା ଆଉ କଞ୍ଚା ବାସୁନି। ଟିକେ ପାଣି ମରିଯାଉ, ପକେଇବା ତା ଦେହରେ ଡାଲମାଟା।
ମସଲା ଆମର ହେଇଗଲାଣି। ବୁଟ, ଆଳୁ, କଖାରୁ ସିଝେଇକି ରଖିଥିଲେ, ଦେଖନ୍ତୁ, ଏବେ ଆମେ ତା ଦେହରେ ପକାଇଦେବା। ବଢ଼ିଆ ଡାଲି ତରକାରୀ ଦେଖାଗଲା। 2 ମିନିଟ୍ ତାକୁ ରଖିଦେବା ଫୁଟିବା ପାଇଁ। ମୁଁ କିନ୍ତୁ ଏଥିରେ ଏବେ ଟିକେ ମ୍ୟାଗି ମସଲା ପକାଇବି। ଆପଣମାନଙ୍କ ପାଖରେ ଯଦି ମସଲା ହିଁ ମ୍ୟାଜିକ୍ ଥିବ, ତାକୁ ପକାଇଦେବେ, ଭଲ ଲାଗିବ। ନଚେତ୍ ଖାଇଲେ ପକାଇବେ, ନହେଲେ ନାହିଁ। କିଛି ମାନେ ଆବଶ୍ୟକ ନାହିଁ ପକାଇବା। ପିଲାଙ୍କୁ ଭଲ ଲାଗେ, ସେଥିଲାଗି ପକାଇଦେବା କଥା। ପକାଇଲେ ଭଲ ଲାଗିବ। ଆଉ 2 ମିନିଟ୍ ମୁଁ ଆକୁ ଘୋଡ଼େଇ ଦେବି। ଏବେ ଆମର 2 ମିନିଟ୍ ହେଇଗଲାଣି, ତରକାରୀ ପୁରା ଫୁଟିଗଲାଣି ବଢ଼ିଆ ସେ ବୁଟ ତରକାରୀ। ଦେଖନ୍ତୁ, ଏଇ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ମଧ୍ୟ ଲାଗିବ ନିଶ୍ଚୟ। ଏବେ ମୁଁ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବି। ଗ୍ୟାସକୁ ବନ୍ଦ କରିଦେବା, ଧନିଆ ପତ୍ର ଦେଇଦେବା। ରେଡ଼ି ହେଇଗଲା ଆମର କଖାରୁ, ଆଳୁ, ବୁଟ ସବୁ ପରିବା ପକାଇ ମିକ୍ସ ତରକାରୀ ହେଇଗଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବୁଟ, ଆଳୁ, କଖାରୁ ସବୁ ପରିବା ମିଶି ଗୋଟେ ମିକ୍ସ ତରକାରୀ। ଦେଖନ୍ତୁ, ଆମର ହେଇଗଲା ୱିଦାଉଟ୍ ଅଏଲ୍ରେ। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା, ଏସ୍ ଫ୍ୟାମିଲି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବି ମଧ୍ୟ ୱିଦାଉଟ୍ ଅଏଲ୍ର ଭିଡ଼ିଓ ମୁଁ ଏସ୍ ଫ୍ୟାମିଲିରେ ଦେଖେଇବାକୁ ଚେଷ୍ଟା କରିବି। ଏବେ ରହୁଛି।